ନିର୍ଯାତନା ଦେଇଥାନ୍ତି। ଯେତେବେଳେ ନିର୍ଯାତନା ଦେଇ ଆମର ଯେତେବେଳେ ମୂର୍ଚ୍ଛା ଫେରେ, ସେତେବେଳେ ଯମଦୂତମାନେ ଆମକୁ ପ୍ରହାର କରନ୍ତି ଏବଂ କହନ୍ତି, ପୃଥିବୀରେ ମନୁଷ୍ୟ ଜନ୍ମ ପାଇଥିଲୁ, ମନୁଷ୍ୟ ଜନ୍ମ ଜନ୍ମ ମୃତ୍ୟୁର ଉଦ୍ଧାର ପାଇବାର ଗୋଟେ ମାର୍ଗ ଥିଲା। ସେତେବେଳେ ବୁଦ୍ଧି ତ ଦେଖାଯାଉନଥିଲା, ଚୋରି କଲୁ, ହଡ଼ପ କଲୁ, ଭଣ୍ଡ ସାଧୁ ହେଇ ସମସ୍ତଙ୍କୁ ଲୁଟିଲୁ ଏବଂ ଶିଷ୍ୟମାନଙ୍କୁ ଠକିକିରି ପଇସା ଆଣିଲୁ। ଆହୁରି ବାଡ଼ାନ୍ତି, ଆହୁରି କଷ୍ଟ ଦିଅନ୍ତି ଏଇ କଥା କହି କହିକିରି, ଏବଂ କହନ୍ତି ମଣିଷ ଜନ୍ମ ପାଇଥିଲୁ, ମୁକ୍ତିର ଦ୍ୱାର ଥିଲା। ଏବଂ ତାପରେ ଏମିତି କହି କହି ଯିଏ କିଡ଼ନାପ୍ କରିଥାଏ ତାକୁ କିଡ଼ନାପ୍ କରିଲୁ, ତାକୁ ଏମିତି ବହୁତ ନିର୍ଯାତନା ଦିଅନ୍ତି। ଏ ମଣିଷ ଜନ୍ମ ପାଇ ଯଦି ଆମେ ଭଗବାନଙ୍କର ଦିବ୍ୟ ନାମକୁ ନ ନେବା ବା ଭାଗବତମ ପଢ଼ିକିରି ଏ ଜିନିଷ ନ ବୁଝିବା, ତାହେଲେ ମଣିଷ ଜନ୍ମ ପାଇ ବୃଥା। ଏ ଶିକ୍ଷା ମଧ୍ୟ ଦେଇଥାନ୍ତ, ସେତେବେଳେ ଆମେ ସ୍ୱୀକାର କରୁ। ତାପରେ ପୁଣି ଯେତେବେଳେ ମଣିଷ ଜନ୍ମ ଆମେ ପାଉ, ସେତେବେଳେ ଆମେ ସବୁ ଭୁଲିଯାଉ। ଏଇଟା ଭଗବାନଙ୍କ ମାୟା ଥାଏ, କିନ୍ତୁ ଏ ଯେଉଁ ଯନ୍ତ୍ରଣା ବହୁତ କଷ୍ଟଦାୟକ ହେଇଥାଏ। ନମସ୍କାର, ମୁଁ ଏତିକି କହି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଏପିସୋଡ଼କୁ।